ଓକେ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ସାନ ଘାଗରାରେ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଗଛପତ୍ର। ଆକ୍ଚୁଆଲି କେଉଁଝରରେ ବଢ଼ିଆ ଗଛପତ୍ର ଥାଏ। ମୋତେ ନେଚରଟା ହିଁ କେଉଁଝରରେ ମସ୍ତ ଲାଗେ। ଆଉ ବର୍ଷା ଦିନେ କେଉଁଝର ଆସିବା ପୁରା ମସ୍ତ, ନିହାତି ଆସନ୍ତୁ। ମୁଁ ଆସିଥିଲି ଥରେ, ମୋର କେଉଁଝର ଫେଭରେଟ୍ ହେଇଛି। ପୁରା ମସ୍ତ, କ'ଣ କହିବି, କିଛି କହିହେବନି, ପୁରା ବଢ଼ିଆ। ଆଉ ଏଠି ପିଲାମାନେ ବ୍ୟାଡ଼ମିଣ୍ଟନ ଖେଳିବା ବି ଷ୍ଟାର୍ଟ କଲେ। ଗୁଣ୍ଠ ନାଇଲୁ। ହାଏ, କ'ଣ କରୁଛୁ?
ଖେଳୁଛୁ।
କ'ଣ ଖେଳୁଛୁ?
ବ୍ୟାଡମିଣ୍ଟନ।
ଓକେ, ଏପଟରେ ବସ୍ରୁ ସବୁ ବାହାରୁଛନ୍ତି। ଆକ୍ଚୁଆଲି ଆମେ ସବୁ ସଜ ହେଉଥିଲୁ, କାରଣ ଆମ ଘର ପାଖରୁ ଏତେ ବାଟ ଆସିବା ବହୁତ ମାନେ ବେକାର ହେଇଯିବ, ମୁହଁ ପୁରା ନଷ୍ଟ ହେଇଯିବ। ତ ଆମେ ସେଥିପାଇଁ ଟିକେ ରେଡ଼ି ହେଇଛୁ। ମୁହଁରେ ଟିକେ ବ୍ଲିଚିଂ ଫ୍ଲିଚିଂ ପାଉଡ଼ର ମାରିଦେଇଛୁ।
ବ୍ଲିଚିଂ ପାଉଡର ନାହିଁ, ଆକ୍ଚୁଆଲି ଆମେ ଖାଲି ପାଉଡର ହିଁ ଲଗେଇଛୁ।
ଆଜ୍ଞା, ଆପଣମାନଙ୍କୁ ଦେଖାଉଥିବ ଯେ ବହୁତ ମେକଅପ୍ ନେଇଛୁ, କିନ୍ତୁ ଜମା ବି ଖାଲି ଲାଇନ୍ ଲିପଷ୍ଟିକ୍ ଜିନ୍ଦାବାଦ। ଓକେ, ଆପଣ କୁହନ୍ତୁ, ଆପଣଙ୍କ ସାନ ଘାଗରା କେମିତି ଲାଗୁଛି? ଆକ୍ଚୁଆଲି ଆମେ ଯାଇନୁ।
ଆମେ ଯାଇନୁ। ଏବେ ଆମର ଗାଡ଼ି ପାର୍କିଂକୁ ଯିବ ଆଉ ସବୁ ଯୋଉ ରୋଷେଇବାସ ହବ, ସେଥିପାଇଁ ତାର ଯୋଉ ସାମଗ୍ରୀ ସବୁ କଢ଼ା ହେଇଯାଉଛି। ଆଉ ଆମ ପଲଟନଟା ଦେଖେଇଦେ।
ୟେସ୍, ମୁଁ କ୍ୟାମେରା ଟର୍ନ କରିକି ଆପଣମାନଙ୍କୁ ଦେଖାଉଛି। ଏଠି ରହିଲେ ଆମ ପଲଟନ। ବସ୍ ସବୁ ଏବେ ଜଷ୍ଟ ଓହ୍ଲେଇଲେ। ଏଠି ଚୁଇ ମାମା ତାଙ୍କର ଚିଲେଇ ଚାଲିଛନ୍ତି। ନାନୀ, ଏଲୋ ବାବା, ପୁରା ମେକଅପ୍ ଫେକଅପ୍ ନେଇଛେ ସବୁ। ଦେଖନ୍ତୁ, ସଜବାଜ ହେଇଯାଇଛୁ ଆମେ, ସେଥିପାଇଁ ଟିକେ ଆମ ମୁହଁଟା ଭଲ ଦେଖାଯାଉଛି। କେତେ ଲୋକ ଦେଖନ୍ତୁ ଆସିଛନ୍ତି ପିକନିକ୍ ପାଇଁ, ସମସ୍ତେ ଆସିଛନ୍ତି। ସେଠି ଆମ ଟେଣ୍ଟ ବନ୍ଧା ହେଉଛି। ଅଲରେଡ଼ି ରନ୍ଧାବଢ଼ା ଷ୍ଟାର୍ଟ ହେଲାଣି ବୋଧେ। ନାଇଁ, ପରିବାପତ୍ର କଟା ହେଇକି ଆସି ସବୁ ଷ୍ଟାର୍ଟ ହେଲାଣି। ସେଠି ଅଜା ବସିଯାଇଛନ୍ତି, ବଡ଼ ମଉସା ବସିଯାଇଛନ୍ତି। ଆଉ ଏପଟରେ ଆମ ବସ୍ ରହିଗଲା। ଖେଳି ଚାଲିଛନ୍ତି ସମସ୍ତେ। ଆସନ୍ତୁ ଦେଖିବା ଟିକେ କେତେ ବାଟ କ'ଣ କାମ ଗଲାଣି, ଆସନ୍ତୁ।
ମା, ସେଠି କଣ କରୁଛ ମା? ଚାଲନ୍ତୁ ଦେଖିବା। ଏଠି ଅଜା ବସିଛନ୍ତି, ଆଉ ଏଠି ମଉସା ମାଉସୀ, ଏଠି ମାମୁଁ ମାଇଁ କ'ଣ କଥାବାର୍ତ୍ତା ତାଙ୍କର ଚଲେଇଛନ୍ତି ଗୋଟେ। ଆଉ ଏଠି ସବୁ ଆଳୁ ଫାଳୁ ଗଦା ଗଦି ଚାଲିଛି, ଆଉ ସେଠି ସବୁ ରହିଛି ସବୁ ଜିନିଷପତ୍ର ଗୁଡ଼ା।
ଆଳୁ ଗୁଡ଼ିକ ଗଡୁଛନ୍ତି ଖାଲି।
ଏପର୍ଯ୍ୟନ୍ତ ମାନେ ଯୋଉ ବକ୍ସ ଫକ୍ସ କିଛି କଢ଼ାକଢ଼ି ହେଇନାହିଁ, ବାସ୍।
ଜଷ୍ଟ ଆମେ ତ ପହଞ୍ଚିଲୁ ଆଉ ସବୁ ରେଡି ଏବେ ହଉ।
କେତେ ଭିଡ଼ ଦେଖନ୍ତୁ। ଆମେ ଯାଇନୁ, ବର୍ତ୍ତମାନ ଯିବୁ। ଚାଲ, ଠିକ ଅଛି। ଆମ ବସ୍ ସେଠି ରହିଲା। ଠିକ ଅଛି, ଚାଲ ଏବେ ବୁଲିବା ପାଇଁ ଯିବା। ଆମେ ଯାଉଛୁ, ବୁଲିକି ଆସିବୁ। ପରିବା କିଏ କାଟିବ? ଆଉ ଜନ୍ମଦିନ ଭିଡ଼ିଓ ପକେଇଛ, ତମେ ଖାଇବା ଖାଉଥିଲ। ମୁଁ କହିଲି ନା, ଟାଇମ୍ ୱେଷ୍ଟ ନ କରି ତମେ ଖାଉଛ। ଠିକ ଅଛି, ଚାଲିଲେ ସବୁ ପଲଟନ ବୁଲିବା ପାଇଁ। ଚାଲ, ଆମେ ବି ଯିବା ବୁଲିବା ପାଇଁ। ଆସ, ଯିବା।
ବାପାଙ୍କୁ ଡାକୁନ, ବାପା ଆସିଲ ସବୁ ଆସିଲ।
ଯିବା ଟିକେ ଘୁରିବା। ଆପଣମାନେ ନ୍ୟୁ ଇୟର୍ରେ କେଉଁଠି ପିକନିକ୍ କଲେ, କମେଣ୍ଟରେ କହିବେ। ପାପୁନି, ଗୋବିନ୍ଦ, ଇଏ ତାଙ୍କର ସ୍ୱାମୀ ସ୍ତ୍ରୀ ନବବିବାହିତ ଦମ୍ପତି ଚାଲିଛନ୍ତି। ମାଇଁ ଆସ, ଆମ ଗପି ଗପିକି ଯିବା। ଏବେ ସମସ୍ତେ ଚାଲିଗଲେ ଆଉ ମାଇଙ୍କର ମୋର ଏବେ ଗପି ଗପିକି ଚାଲିଛି। ମାଇଁ କଣ କହୁନ, ମୁଣ୍ଡା ଭଳିଆ ସବୁବେଳେ ମାଇଁ ରହିଲେ।
ଯିବା, ବୁଲିବା, କରିବା।
ହଁ, ଆଉ
ଖାଇବା, ମଜା କରିବା।
ହଁ, ଆହୁରି ଆଉ ଏପଟରେ ଇଏ ଦି ଜଣ ଚାଲିଛନ୍ତି। ଏଇ ତମେ ଜଣ ନା ଆହୁରି। ହଁ, ତମକୁ ମୁଁ ଦେଖେ। ଏ ଅନା ଅନା ମାଉସୀ ଅନା। ହଉ।
ଏତେ ଅପମାନ ମୁଁ ଆଉ ସହିପାରିବିନି।
ଆପଣମାନେ ଲୋକେସନଟାକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ।
ଆକ୍ଚୁଆଲି ଦିନ 11ଟା, କିନ୍ତୁ ଶୀତ ପ୍ରବଳ ଲାଗୁଛି। ଫ୍ରେଣ୍ଡସ୍, ବୁଲୁ ବୁଲୁ ମା କହିଲେ ଏତେ ବାଟ ଟିକେ ଚାଲି ଚାଲିକି ଯିବା, ନ ଖାଇଲେ ନ ହବ। ଦେଖନ୍ତୁ, କାକୁଡ଼ି, ତରଭୁଜ, ବରକୋଳି, ଲଙ୍କା ଆଚାର, ଆମ୍ବ ଆଚାର, ଭେରାଇଟି ଟାଇପ୍ର ଆଚାର ଆଉ କାକୁଡ଼ି ଫାକୁଡ଼ି, ବାଟୁ ଲାଳ ବାହାରିଲାଣି। ନଳ ଆଉ ମଟର ଫଟର ସବୁ। ଆଉ ଏ ମଉସା ବିକ୍ରି କରୁଛନ୍ତି।
କାକୁଡ଼ି କାଟି ଦିଅ ଆଗେ ତାକୁ।
ଆଉ ଇଏ ସବୁ ଖାଇ ଚାଲିଛନ୍ତି, ଦେଖନ୍ତୁ।
ଜିନି, କଣ ଖାଇବୁ?
ଏ ଖାଇ ଚାଲିଛନ୍ତି।
ମୁଁ କିଛି ଖାଇନି।
ପାପୁନ, ତୁ କିଛି ଖାଇଲୁନି କି?
ଆଗକୁ ଚାଲ।
କାକୁଡ଼ି।
ଠିକ ଅଛି, ହାଇଡ୍ରେଟ୍ ରହିବ ତ ବଡି।
ୟେସ୍, କାକୁଡ଼ିଟା ମତେ ଭଲ ଲାଗେ, ସେଥିପାଇଁ କାକୁଡ଼ି।
ତରବୁଜ। ହେଇ ଦେଖନ୍ତୁ, କେତେ ପ୍ରକାର ଆଚାର, ଜଷ୍ଟ ଖାଲି ଦେଖନ୍ତୁ। ଏସବୁ ଆଚାର।
ଏଇଟା।
ତେନ୍ତୁଳି। ଦେଖନ୍ତୁ, ଭେରାଇଟି ଦୋକାନ ବି ଏଠି ଅଛି। ଚାଲ।
ଆରେ, ବାପାଙ୍କୁ ପଚାରିଲେ କାକୁଡ଼ି।
କଣ ଖାଉଛୁ ଲୋ?
ଗ୍ରୀନ୍ ମଟର।
ଗ୍ରୀନ୍ ମଟର, ହଉ ଖାଇ ଚାଲ।
କାକୁଡ଼ି ଯୋଉ ଯୋଉ ରେଟ୍ କଲେ, ମୁଁ ରେଟ୍ ଖାଇଦେଲି।
ଠିକ ଅଛି।
40 ଟଙ୍କା।
40 ଟଙ୍କା, ହଁ, 40 ଟଙ୍କା। ଆଉ ଫ୍ରେଣ୍ଡସ୍, ଏ ସବୁ ଭିତରେ ଆପଣମାନେ କୁହନ୍ତୁ କି ଆମ ଦୁଇ ଜଣଙ୍କ କିଏ ଟିକେ ସୁନ୍ଦର ଦେଖାଯାଉଛି।
ଇଏ ଦେଖନ୍ତୁ, ବ୍ଲୁ କଲର ବ୍ଲସ୍ ମରା ହେଇଛି।
ତ
ମୋର ନାକରେ ବ୍ଲସ୍।
ମୋ ଡ୍ରେସ୍ ତ ପୁରା।
ଆସିଛି କଟା ତରଭୁଜ।
କଣ ଗୋଟା ତରଭୁଜ ଖାଇବି?
ଆରେ, ଗୋଟା ତ ତରଭୁଜ ଖାଆନ୍ତିନି, କଟା ତରଭୁଜ ହିଁ ଖାଆନ୍ତି। ମୋର ଆସିଯାଇଛି କାକୁଡ଼ି। ଏଠି ଯାହା ସବୁ ଦିଅନ୍ତି ଶାଳ ପତ୍ରର ବୋଧେ, ଏଇଟା ବଢିଆ। ହଁ। ଏଠି ସମସ୍ତେ ଲାଇନରେ ଅଛନ୍ତି ଖାଇବେ ବୋଲି।
ଆମ ପଲଟନ ସବୁ ଚାଲିଛନ୍ତି, ଦେଖନ୍ତୁ।
ଏଇଭଳିଆ ଉଦ୍ଭଟ ଛୁଆ ଜନ୍ମ କରିବନି।
ଦେଖନ୍ତୁ, ଏଠି ବୋଟିଂ। ବୋଟିଂ କରିବା ନା ବୋଟିଂ?
ମୁଁ କରିବି।
ହଉ, ଯାଅ କରିବ।
ମାଙ୍କଡ଼କୁ ଟିକେ ଦେଖା।
କୋଉ ମାଙ୍କଡ଼ ଲୋ?
ସପ ପକେଇ ଶୋଇଯାଇଛି।
ସପ ପକେଇ ଶୋଇଯାଇତେ ଇଚ୍ଛା ହଉଛି ତୋର? ତାହେଲେ ଆସିଥିଲୁ କଣ ପାଇଁ? କହିଲା ସପ ପକେଇ ଶୋଇଯାଇତେ ଇଚ୍ଛା ହଉଛି। ଆଉ ଏଠି ଦେଖନ୍ତୁ, ପୁଅ ଝିଅ ମାନେ ଖେଳି ବୁଲୁଛନ୍ତି ଚାରିଆଡ଼େ। ଦେଖନ୍ତୁ, ଏଇଠି ଦୁଇଟି ପୁଅ ଝିଅ ପୁରା କିଲି କିଲି ହେଇ ସେ ଖେଳି ଚାଲିଛନ୍ତି। ଦେଖନ୍ତୁ ଏଇ ଦୁଇ ଜଣଙ୍କୁ, କାହିଁକିନା ସେ ବୋଟିଂ କରିକି ଆସିଲେ ଖୁସି ମନରେ। ମା, କ'ଣ ଖାଉଛ? କୋଳି ଆଚାର। ଠିକ ଅଛି, ଚାଲ। ଏଠି କାହିଁ ଯାଉଛ? ବୋଟିଂ କରିବ? ଓହୋ, ଏପଟେ ଦେଇଯିବା, ଚାଲ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମାଙ୍କଡ଼ ଡରିକି ପଳେଇଗଲା। ଏ ଦେଖନ୍ତୁ, ହର ହର ମହାଦେବ। ଦେଖନ୍ତୁ, ବୋଟିଂ ଯୋଉ କରିବେ ତା ଭିତରେ ମହାଦେବ ଅଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ବର୍ତ୍ତମାନ ଚାଲିଛୁ, ଦେଖିପାରୁଥିବେ ଗୁଣ୍ଡ। ଏଇ ଜାଗାଟା ଫଟୋ ଉଠେଇ ମସ୍ତ ଦେଖାଯିବ, ଜାଣିଛୁ ନା?
ଫେରିଲା ବେଳେ ସବୁ ଫଟୋ ଫଟୋ ଉଠା କାମ।
ହଁ ବା।
ପୁରା ଉପରକୁ ଚଢିବାକୁ ପଡିବ।
ନା, ଦେଖନ୍ତୁ ମା, କି ଗଛ ସବୁ ଶାଳ। ରାତିରୁ ଏଇ ଜାଗାରେ ଜଣକୁ ଛଡ଼ା ହବ ପାପୁନି, ରାତିରୁ ଏଇ ଜାଗାରେ ଜଣକୁ ଛଡ଼ା ହବ, ତା ହାଲତ କଣ ହବ ଭାବିନି ପାପୁନି।
ଯୋଉ ରାଜ ଫିଲ୍ମ ସୁଟିଂ ହେଇଛି।
ବାସ୍, ପୁରା ହରର ମୁଭି ପାଇଁ ଲୋକେସନଟା ବେଷ୍ଟ। ଦେଖନ୍ତୁ କେତେ ଲୋକ ଚାଲିଛନ୍ତି, ସ୍କୁଲ ପାଖରୁ, କଲେଜ ପାଖରୁ ସବୁ। ମୁଁ ବହୁତ ଛୋଟବେଳେ ଆସିଥିଲି, ମାନେ ମନେ ଅଛି ଅବଶ୍ୟ ମୋର, କିନ୍ତୁ ପାପୁନର ମନେ ନଥିଲା। ତୁ ଛୋଟ ହେଇଥିଲୁ ମୁଁ ଆସିଥିଲି।
ଆସିଥିଲି, ମୋ ମନେ ଅଛି। ସେତେବେଳେ ହଉଛି ଏମିତିଆ ସବୁ କାମ ହେଇନଥିଲା। ସେତେବେଳେ ସବୁ ଅଲଗା ଡିଜାଇନ।
ଠିକ କଥା। Where is and here is tiger. ଦେଖନ୍ତୁ, ସିଆଡ଼େ ସବୁ କ'ଣ? ସେପଟେ ଯୋଉ ରାସ୍ତା ଗୁଡ଼ା ହେଇଛି, ସିଆଡ଼େ ଯୋଉ ରାସ୍ତା ଗୁଡ଼ା ହେଇଛି କ'ଣ? ଓହୋ, କେତେ ଜାଗାଟା ନା ଅଛି ନୁହେଁ? ଦେଖନ୍ତୁ ପୁରା ଲୋକେସନଟା ଆପଣଙ୍କର ଦେଖିକି ନିହାତି ଇଚ୍ଛା ହବ, ମୁଁ ଜାଣିଛି। ଦେଖନ୍ତୁ, ହଁ, ଗୁଣ୍ଡିଚା ବେଷ୍ଟ ଯିବ, ବହୁତ ଚାଲିବା ପାଇଁ ହବ, କେବଳ ଝରଣା ଦେଖିବ। କିନ୍ତୁ ଏଠି ସବୁ ମାନେ ପାପନି ଚାଲ।
ଦେଖିବୁ।
ଆଉ ଏଠି ମିଲ୍ସ ଚାଲିଛନ୍ତି। କେତେ ଉଚ୍ଚ ଆହୁରି।
ଆପଣମାନଙ୍କୁ ଏ ପ୍ଲେସ୍ କେମିତି ଲାଗିଲା କମେଣ୍ଟରେ କହିବେ।
ଆଜ୍ଞା।
ସବୁ ଥକିକି ବସି ପଡ଼ିଲେ, ମୁଣ୍ଡ ଘୁରଉଛି। ଆକ୍ଚୁଆଲି ବହୁତ ଉପରୁ ଆମେ ଆସିଲୁଣି ନା। ଦେଖନ୍ତୁ କେତିକି ତଳ, ଦେଖନ୍ତୁ।
ଆଉ ସେଠି ଦେଖନ୍ତୁ, ଗୋଟେ ରିଏଲ ଟାଇଗର ଅଛି ଲୁଚିକି, ଖାସ୍ ଆପଣମାନଙ୍କୁ ଡରେଇବା ପାଇଁ।
ଏମିତି ମିଛରେ ଯାହା କୁହନା, ମିଛରେ କହିଲେ ସତ ହେଇଯାଏ।
ମା, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ପାହାଡ଼ ଚଢୁଛି।
ମା ପୁରା ଚୁଟିକି ଝାଡ଼ି ଦଉଛନ୍ତି। ହେଲୋ ଦେଖନ୍ତୁ, ମାଙ୍କର ଗୋଟେ ନୂଆ ହେୟାର ଷ୍ଟାଇଲ ଦେଖୁଛନ୍ତି। ଆପଣମାନେ କମେଣ୍ଟରେ କୁହନ୍ତୁ, ଏଇ ଯୋଉ ପଶୁଟିଏ ବସିଛି, ଇଏ ରିଏଲ ନା ଫେକ୍? ଯେମିତି ଆପଣମାନେ ଦେଖିଲେ ଟାଇଗର ଏଇଠି ବସିଛି, ଇଏ ରିଏଲ ନା ଫେକ୍, କହିବେ ମୋତେ କମେଣ୍ଟରେ। ଆଉ ଆମେ ଆସି ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ଆପଣମାନେ ଦେଖିକି ଜାଣିପାରୁଥିବେ, ଦୂରରୁ ଆମକୁ ସାଉଣ୍ଡ ହେଲାଣି, କିନ୍ତୁ ଭିଡ଼ିଓରେ ସାଉଣ୍ଡ ହଉନଥିବ। ଦେଖନ୍ତୁ, ଆମେ ଯେମିତି ଉପରକୁ ଆସିଲୁ, ସେଟା ଠିକ୍ ତଳକୁ ଆମେ ଗଲୁଣି। ବହୁତ ଚାଲିବା ପାଇଁ ହେବ। ଆମେ ବହୁତ ଜାଗା ଆପଣମାନଙ୍କୁ ଦେଖେଇଲୁନି, କାହିଁକିନା ବହୁତ ଜାଗା ଚାଲିବାକୁ ପାର୍କ ଅଛି, ଫଟୋ ଉଠା ଉଠି ପାଇଁ ଅଛି, ପାର୍କ ଟାଇପ୍ର ଅଛି ନା। ଦେଖନ୍ତୁ, ମୁଁ ଯାଏ ଆପଣମାନଙ୍କ
କେହି ତଳକୁ ଯିବନି ମାଉସୀ, କାହାକୁ ତଳକୁ ଛାଡ଼ିବନି।
ମା, ସମସ୍ତେ ଯାଉଛନ୍ତି ବା, ଦିଆ ହେଇଥିବ ସେଠି ଗେଟ୍।
ଦିଆ ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼, ଅଲଗା ପ୍ରକାରର। ଏ ତା ପାଖରେ ବୋଧେ ଯିଏ ଠିଆ ହେଉଛନ୍ତି, ସେ ଉଦା ତ ହେଇଯାଉଥିବେ ବୋଧେ। ଦେଖନ୍ତୁ, ମଜା ଆସିଯିବ ଏଠିକି ଯାଇକି। ପାଣିକୁ ଦେଖି ମୋ ମନ ବହୁତ ଖୁସି ହୋଇଗଲାଣି। କ'ଣ ମୁଁ କହିବି ଜାଣିପାରୁନି। ରିଙ୍କୁ ତ ଆପଣ ଘୁଷୁଛି। ଦେଖନ୍ତୁ ପୁରା। ଏଠି ମୋର ଭିଡ଼ିଓ ଅଫ୍ କରିବାର ନାହିଁ, କାହିଁକି ନା ମୁଁ ତ ଏକାଥରେ ଯିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଠିକ୍ ଅଛି, ଚାଲ।
ଓକେ ଫ୍ରେଣ୍ଡସ୍, ଆପଣମାନେ ସାଉଣ୍ଡ ଦେଖିକି ଆମ ପଛ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ଯେ ଆମେ ପହଞ୍ଚି ଯାଇଛୁ ଆମ ଲକ୍ଷ୍ୟସ୍ଥଳରେ।
ଲକ୍ଷ୍ୟସ୍ଥଳ, here is ଲକ୍ଷ୍ୟସ୍ଥଳ। ତାହେଲେ ଯିବା। ଆଉ ଭିଡ଼ ଦେଖନ୍ତୁ କୋଉ ଧରଣର। ଆମେ ସେଠିକୁ କେମିତି ଯିବୁ ଆମେ ଭାବୁଛୁ। ଚାଲନ୍ତୁ, ବହୁତ ଜୋରରେ ପାଣି ପଡୁଛି। ଏଇ ଯୋଉ ତଳେ ଆମେ ଠିଆ, ସେ ପାହାଡ଼ଟାକୁ ଦେଖନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମନ ଖୁସି ହେଇଗଲା ଦେଖିକି। ବାପୁନି, ଦେଖନ୍ତୁ ଫ୍ରେଣ୍ଡସ୍, ଅଲଗା ପ୍ରକାର ପାଣି ଯାଉଛି। ଦେଖନ୍ତୁ, ଏଠି ଆସିକି ତାର ଫଟୋ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଆଉ ତା ଫଟୋଗ୍ରାଫର ସାଜିଛନ୍ତି ମା। ଦେଖନ୍ତୁ, ଆଉ ଆପଣମାନେ ୱାଟରଫଲକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ସେଇଠୁ କେତେ ଜୋର ପଡୁଛି, ଡାଇରେକ୍ଟ ସେଇଠୁ ସଡନ୍ ହିଁ ପୁରା ପ୍ଲେନ୍ ପାଣି, ଯେମିତି ନର୍ମାଲି ଯାଏ ସବୁ। ଆଉ ଏଠି ସବୁ ବସିକି କ'ଣ ତାଙ୍କର ଦେଖନ୍ତୁ। ଆମେ ବର୍ତ୍ତମାନ ଗୋଟେ ଭଲ ପ୍ଲେସ୍ଟେ ଚୁଜ୍ କରିଦେଇଛୁ ଫଟୋ ଉଠା ପାଇଁ, ଦେଖିକି ଜାଣିପାରୁଥିବେ। ଆଉ ମା ତ ସାଜିଛନ୍ତି ଫଟୋଗ୍ରାଫର। ଦେଖନ୍ତୁ, ଠିକ ଅଛି। ଯେମିତି ଆମେ ଯାଇଥିଲୁ, ସେମିତି ଆମେ ପୁଣି ଫେରି ଆସିଲୁ। ଗୋଡ଼ ବହୁତ ବିନ୍ଧୁଛି। ଯିବାଟା ଯେମିତି କଷ୍ଟ ନଥିଲା, ଆସିବାଟା ତାଠୁ ବଡ଼ କଷ୍ଟ। ଆଉ ଇଏ ତାର ଚାଲିଛି। ପାପୁନି, ହଁ, ମୁଁ କହିସାରିଛି। ଆଉ ଦେଖନ୍ତୁ ବୋଟିଂ, ଆଉ ଏସବୁ ଆସୁଛନ୍ତି, ମାଇ ପଛରେ ଚାଲିଛନ୍ତି। ଏଲୋ ବାବା, ମାଇ ପୁଣି ହାଏ କରୁଛନ୍ତି। ଏ ତମେ ଜଣ କରୁନ ହାଏ। ଏଲୋ ବାବା ଲୋ। ଠିକ ଅଛି। ଆକ୍ଚୁଆଲି ଏଇଠି ସୁଟିଂ କରିବ, ଆଲବମ୍ ମସ୍ତ ଦେଖାଯିବ। ଏଇ ଯୋଉ ଗଛ, ସେ ସୁଧ କିଛି ମାନୁନାହିଁ। ମୁଁ ତାକୁ କିଛି କହିପାରିବିନି। ଏଇ ଗଛଟା ଦେଖମା, ପୁରା କୋରାପୁଟ ଭାଇବ ଦେଇଦେବ ଏଗୁଡ଼ା ସବୁ।
ୱାଟରଫଲ୍ ଦେଖି ସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଆମ ଫିଷ୍ଟ ସ୍ଥାନରେ। ଆଉ ବର୍ତ୍ତମାନ ପ୍ରିପାରେସନ୍ ବି ଚାଲିଥାଏ, ଆମେ ବସି ଦେଖୁଥାଉ।
ଦେଖନ୍ତୁ ଫ୍ରେଣ୍ଡ, ସେଠି ଚାଲିଛି ରୋଷେଇ ମଟନ, ଏଟା କଙ୍କଡ଼ା, ଆଉ ଏଠି ମସଲା କଷା ଚାଲିଛି। ଆଉ ଏଇଟା ଭେଜ ଲୋକମାନଙ୍କର। ଠିକ ଅଛି। ଏଠି ସବୁ ଖାଇବା, ସମସ୍ତଙ୍କୁ ଭୋକ ଲାଗିଗଲାଣି, ସେଥିପାଇଁ ଖାଇବା ପାଇଁ ସବୁ ବିକଳ ଭଳିଆ ବସୁଛନ୍ତି। ଦେଖନ୍ତୁ, ଗୁଚ୍ଛ ଭଳିଆ ହେଇକି ସବୁ ବସୁଛନ୍ତି। ଆଉ ସେଠି ଅଜା ତାଙ୍କ ଜଣକୁ ଜଗିକି ବସିଛନ୍ତି, ତାଙ୍କର ପିଲାମାନେ ସବୁ। ଆଉ ଏଠି ତ ପରିବାପତ୍ର କଟାକଟି ଚାଲିଛି। ରୋଷେଇବାସ କେମିତି କ'ଣ ଚାଲିଛି?
ଓକେ, ଆମର ସବୁ ୟା ପରେ ରୋଷେଇବାସ ସରିଲା, ତାପରେ ନାଚ ଉପରେ ଆମର ପ୍ରୋଗ୍ରାମ ରହିବ।
ତେଣୁ ଚୁଇଁ ଅଙ୍କଲଙ୍କର ବେଷ୍ଟ ପରଫର୍ମାନ୍ସ ଦେଖିବା ପାଇଁ ଆପଣମାନେ ରୁହନ୍ତୁ।
ଅପେକ୍ଷା କରନ୍ତୁ ଆଉ।
ବାସ୍, ଚାଲନ୍ତୁ ଆମେ ଦେଖିବା ଆଇଟମ୍ କ'ଣ ହେଲାଣି।
ଭାତ ରୋଷେଇ ହବ ଆଉ କ'ଣ।
ଆଉ ସବୁ କ'ଣ କ'ଣ ଆଇଟମ୍ ସରିଗଲାଣି?
ସରିଗଲାଣି, କଙ୍କଡ଼ା ସରିଗଲାଣି ଆମର, ପନିର, ମିକ୍ସ ପନିର ସରିଗଲାଣି। ଆଉ କୋବି ଚିଲି ସରିଗଲାଣି ଆଉ।
ଆଉ ମତେ ଟିକେ ଦେଖଉନ ସବୁ କ'ଣ କ'ଣ ଆଇଟମ୍ ଚାଲିଛି।
ଦେଖ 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 ରେ।
ଆମେ ଦେଖିବା ଆଇଟମ୍ ସବୁ କ'ଣ କ'ଣ ହେଇଛି। ହଁ, ଦେଖିବା, ଆମକୁ ଦେଖେଇବେ। ଏଇ ଦେଖନ୍ତୁ, ଏଇଟା କ'ଣ ମିକ୍ସ ଭେଜ୍? ଏଇଟା ଚିଲି କୋବି, ଏଇଟା ଡାଲ ଫ୍ରାଏ। ଆଉ ଏପଟର ଏଇଟା ମଟନ ବସିଛି। ଫୁଲ ଟିକେ ଏ ଦେଖନ୍ତୁ, ପୁରା ଗରମ ଗରମ କଙ୍କଡ଼ା ଖାଇଲା ବେଳେ ଆପଣମାନେ ଦେଖିବେ। ଠିକ ଅଛି। ଆଉ ଏଠି ମଉସା, ନନା ସମସ୍ତେ ବସିଛନ୍ତି।
ଆଉ ଗୋଟେ ଏଇଭଳିଆ ବାଲ୍ଟି କାଇଁ?
କୋଉଟା? ଏଠି ଦେଖନ୍ତୁ, ଗରମ ଗରମ ମଟନ ବର୍ତ୍ତମାନ ଫୁଟୁଛି, ଦେଖିପାରୁଥିବେ। ମଟନରେ ଆଳୁ ପଡ଼ିବ ନା?
ଆଳୁ ପଡ଼ିବ।
ପଡ଼ିବ ତ? ଠିକ ଅଛି। ଦେଖନ୍ତୁ, ଚୁଇ ଅଙ୍କଲ କହିଥିଲେ ପରଫର୍ମାନ୍ସ ଦେବେ ବୋଲି, ସେ ଅଲରେଡି ଷ୍ଟାର୍ଟ କଲେଣି।
ମ୍ୟୁଜିକ ଲାଗିବ, ଡ୍ୟାନ୍ସ ହବ, ଖେଲା ହବ।
হবে।
ନାଲି ଆମ୍ବ ଅନୁସନ୍ଧାନ ନାଟକ କେବେ କୋଉଦିନେ ଦେଖି ଯାଆନ୍ତୁ ଏଇ ପଡ଼ିଆରେ।
ଏଇ ପଡ଼ିଆରେ, ଏଇ ପଡ଼ିଆରେ ନାଟକ।
ଆଉ ଏଠି ସମସ୍ତେ ଶୋଇ ପଡ଼ିଲେଣି ଭୋକରେ, ମୁଣ୍ଡ ବିନ୍ଧୁଛି ପାପୁନର।
ଆମ୍ବ।
ଆଉ ଏବେ ଦେଖନ୍ତୁ, ଚୁଇଁ ଅଙ୍କଲ ତାଙ୍କର ମା ପରି କିଏ ହବ ଗୀତରେ ତାଙ୍କର ପରଫର୍ମାନ୍ସ ଷ୍ଟାର୍ଟ କରିନେଇଛନ୍ତି। କିନ୍ତୁ ଯେହେତୁ କପିରାଇଟ୍ ପଡ଼ିବ, ମୁଁ ଆପଣମାନଙ୍କୁ ଗୀତ ଶୁଣେଇଲି ନାହିଁ। ସେଥିପାଇଁ ମୁଁ ନିଜେ ନିଜେ ଭଏସ ଦେଇଦେଉଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ରିଏଲ ମା, ରିଏଲ ମା। ଏଇ ଦେଖନ୍ତୁ, ବର୍ତ୍ତମାନ ଫଟୋ ଉଠେଇମି। ହଉ, ଏ ଦେଖନ୍ତୁ, ବର୍ତ୍ତମାନ ଚୁଇଁ ଅଙ୍କଲଙ୍କୁ ତାଙ୍କ ଡ୍ୟାନ୍ସରେ ଏତେ ସମସ୍ତେ ମାନେ ଖୁସି ହେଇଗଲେ ଯେ ସମସ୍ତେ ବର୍ତ୍ତମାନ ଖୁସିରେ ତାଙ୍କ ଛାତିରେ ଟଙ୍କା ଲଗେଇଦେଲେ। ଲଗେଇଦେ। ଦେଖନ୍ତୁ, ଆକ୍ଚୁଆଲି ସେ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି ମା ପରି କିଏ ହବ ଗୀତରେ। ସମସ୍ତେ ମୁଗ୍ଧ ହେଇକି କେତେ କିଏ ସବୁ ଦେଲେ। ଚୁଇଁ ଅଙ୍କଲଙ୍କ ଗୀତରେ ମୁଗ୍ଧ ହୋଇ ରୀନା ମାଉସୀ 100, ମା 20, ମା ମାଉସୀ 20, ଆଈ 50। ଆଉ କେହି ଦେଲେନି। ମାଇଁ, ତମେ ଦେବା କଥା।
ମାଇଁ ଦେଇନି, ମୋର ସେଫ୍ଟି ପିନ୍ ନାହିଁ।
ସେଫ୍ଟି ପିନ୍ ନାହିଁ।
କହିଲା ମାଇଁ ଦେଲେ ମୋର ସେଫ୍ଟି ପିନ୍ ନାହିଁ।
ଏଇ ଗୀତରେ ଖୁସି ହେଇକି ଏତିକି ଲୋକ ତାଙ୍କୁ ପୁରସ୍କୃତ କରିଛନ୍ତି। ଡ୍ୟାନ୍ସ ପ୍ରୋଗ୍ରାମ ସରିଲା ପରେ ଆମେ ସବୁ ଆସି ବସିଗଲୁ ଏବେ ଖାଇବା ପାଇଁ। ଦେଖିପାରୁଥିବେ, ସମସ୍ତେ ଏଠି ବସି ଯାଇଛନ୍ତି। ବାପା, ମାଇଁ, ଆଉ ଜଣେ ଆଣ୍ଟି, ଆଈ, ମା ସମସ୍ତେ ଖାଇବାରେ ପୁରା ବିଜି ରହିଯାଇଛନ୍ତି। ଚାଲି ଚାଲିକି ଆମମାନଙ୍କୁ ପ୍ରବଳ ଭୋକ ଲାଗି ଯାଇଥିଲା। ପେଟରେ ଯେତେବେଳେ ଆହାର ପଡ଼ିଗଲା, କି ଖୁସି! ଆଉ ଏ ମ୍ୟାଡାମ ତ କାଳ ଭଳି ଖାଇ ଚାଲିଛନ୍ତି। ଆଇଟମ୍ ଆସୁ, ଆପଣଙ୍କୁ ଦେଖେଇବୁ। ଫ୍ରେଣ୍ଡ, ଦେଖନ୍ତୁ, ଆମର ଆସି ଖାଇବା ପହଞ୍ଚି ଯାଇଛି। ଭାତ, ଡାଲି, ଚିଲି କୋବି, ମିକ୍ସ ଭେଜ୍, କଙ୍କଡ଼ା ଝୋଳ, ଦହି ପାୟସ ଆଉ ମଟନ। ମୁଁ ତ ଶୁଖୁଆ ଖାଇବିନି। ସମସ୍ତେ ଖାଇସାରିଲା ପରେ ଆଉ ମୁଁ ବି କାହିଁକି ଅପେକ୍ଷା କରିବି? ମୁଁ ମୋର ଖାଇଚାଲିଥାଏ, ବହୁତ ମନ ଖୁସି କରି ପୁରା ଏନ୍ଜୟ କରିବି। ଠିକ ଅଛି। ମା, ଖାଇବା କେମିତି ହେଇଛି? ଆଈ, ଖାଇବା କେମିତି ହେଇଛି? ଫାର୍ଷ୍ଟ କ୍ଲାସ୍। ଠିକ ଅଛି। ମାଇଙ୍କର ଆକ୍ଚୁଆଲି ଦେହ ଭଲ, ସେଥିପାଇଁ ମାଇଙ୍କ ମୁହଁ ଦେଖି ଜାଣିପାରୁଥିବେ ତାଙ୍କୁ ବାନ୍ତି ହେଇସାରିଛି ଅଲରେଡ଼ି। ଲେମ୍ବୁ। ହାଏ ବାପା, ଖାଇବା ଭଲ ହେଇଛି? ବହୁତ ବଢିଆ। ପାପୁନି, ଖାଇବା କେମିତିଆ ହେଇଛି? ବଢିଆ। ହଉ, ଠିକ ଅଛି। ଆଉ ଆମେମାନେ ଖାଇସାରିଲା ପରେ ଏବେ ମାମୁଁ ଆଉ ସମସ୍ତେ ବସ୍ ଷ୍ଟାଫ୍ ଆଉ ଚୁଇଁ ଅଙ୍କଲ ଫୁଇଁ ଅଙ୍କଲ ସମସ୍ତେ ବସିକି ଖାଉଛନ୍ତି ଆଉ ବାପା ଆଙ୍କେ ବାଢ଼ିକି ଦେଉଛନ୍ତି। ୟା ପରେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଦେଖିକି ଜାଣିପାରୁଥିବେ। ଆଉ ଏପଟର ମା ପାପୁନି ଠିଆ ହେଇକି ଦେଖୁଛନ୍ତି। ସେପଟର କିଛି ମାନେ ଡ୍ୟାନ୍ସ ଚାଲିଛି। ମା, ଏଇଟା କି ଡ୍ୟାନ୍ସ? ସାନ୍ତାଳୀ ଡ୍ୟାନ୍ସ। ଦେଖନ୍ତୁ, ସାନ୍ତାଳୀ ଡ୍ୟାନ୍ସ ଚାଲିଛି। କପିରାଇଟ୍ ଆସିବ, ତାଙ୍କ ଗୀତ ବାଜୁଥିଲେ ମୁଁ ଯିବି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ନାଚୁଛନ୍ତି ତାଙ୍କ ଗୀତକୁ। ମୁଁ ଦେଖାଉଛି ପାଖକୁ ଯାଇକି। ସେମାନଙ୍କ ଡ୍ୟାନ୍ସରେ ଇମ୍ପ୍ରେସ ହେଇ ଇଏ ମ୍ୟାଡାମ ଦୁଇ ଜଣ ବାହାରି ଆସନ୍ତି ନାଚିବା ପାଇଁ। ତାଙ୍କ ସାନ୍ତାଳୀ ଟ୍ରାଡିସନାଲ ଯୋଉ ଡ୍ୟାନ୍ସ କରନ୍ତି। ରିଙ୍କୁ ଆଉ ପାପୁନି ବର୍ତ୍ତମାନ ଷ୍ଟେଜକୁ ଗଲେ ସେମାନଙ୍କ ଡ୍ୟାନ୍ସ ଦେବା ପାଇଁ। ଆକ୍ଚୁଆଲି ଦେଖିପାରୁଥିବେ, ସେମାନେ ଯେମିତି ଝୁମି ଝୁମିକି ନାଚୁଛନ୍ତି, ଇଏ ଦୁଇ ଜଣ ଯାକ ବର୍ତ୍ତମାନ ଠେସା ପେଲା ହଉଛନ୍ତି, କୋଉଠି ଗଳିବେ, କାହିଁକିନା ସେମାନେ ରାଉଣ୍ଡ ହେଇକି ସେମାନେ ନାଚ ଷ୍ଟାର୍ଟ କରିନେଇଥିଲେ। ଯେହେତୁ କପିରାଇଟ୍ ଆସିବ, ସେଥିପାଇଁ ସେମାନଙ୍କ ଗୀତ ମୁଁ ଦେଇନାହିଁ।
ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଦେଖନ୍ତୁ, ସେମାନେ ବି ତାଙ୍କ ପାଖରୁ କିଛି ଜିନିଷ ଶିକ୍ଷା କରୁଛନ୍ତି। ସେମାନଙ୍କର ଆକ୍ଚୁଆଲି ଡ୍ୟାନ୍ସଟା ଏତେ ସୁନ୍ଦର ଲାଗୁଥିଲା ଆମକୁ, ଆମେ ସମସ୍ତେ ସେମାନଙ୍କ ଷ୍ଟେପକୁ ଦେଖୁଥିଲୁ କି ଏତେ ସୁନ୍ଦର ସେମାନେ ଡ୍ୟାନ୍ସ କରୁଛନ୍ତି। ଠିକ ଅଛି, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଘରେ ବି ପ୍ରାକ୍ଟିସ କରନ୍ତୁ। ଠିକ ଅଛି।
ଆମମାନଙ୍କ ଡ୍ୟାନ୍ସ ସରିସାରିଲା ପରେ ଷ୍ଟାର୍ଟ ହେଇଯାଇଥାଏ ମାମୁଁଙ୍କ ବସ୍ ଷ୍ଟାଫ୍ ମାନଙ୍କର। ଆଉ ମାମୁଁ ବି ନିଜେ ନାଚୁଥାନ୍ତି ଆଉ ବାହାର ଲୋକମାନେ ବି ଯେଉଁ ଆସିଥାନ୍ତି, ଯେଉଁ ମାନେ ସାନଘାଗରା ବୁଲିବା ପାଇଁ, ସେମାନେ ବି ଆମ ସାଙ୍ଗରେ ମିଶିକି ନାଚୁଥାନ୍ତି। ମାନେ ଆମ ସହିତ ନୁହେଁ ତ ସେଇ ମାମୁଁଙ୍କ ବସ୍ ଷ୍ଟାଫ୍ ମାନଙ୍କ ସହିତ ବି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫାଇନାଲି ଆମର ବର୍ତ୍ତମାନ ସରି ସରି ଗଲା ସବୁ ଡ୍ୟାନ୍ସ ଫ୍ୟାନ୍ସ। ଏବେ ଆମେ ଯିବୁ ଘର ଅଭିମୁଖେ ଯାତ୍ରା। ଆଉ ଚାଲ ଦେଖିବା, ଏବେ ତ ସବୁ ଯିବା ଟାଇମ୍ ହେଇଗଲା। ଟିକେ ଦୁଃଖ ଲାଗିବ, କାହିଁକିନା ଗୋଟେ ଦିନ ଦିନ ଆମର ଟୁର୍ ଥିଲା। ପୁଣି ଦେଖାଯିବ ଆମେ ସମସ୍ତଙ୍କ ସହିତ ମକର ମେଳାକୁ। ଠିକ୍ ଅଛି, ଚାଲ ଯିବା।
ଆମ ପିକନିକ୍ ସରିଗଲା, ଆପଣମାନେ ଦେଖିଲେ।
କ ଫ୍ରେଣ୍ଡସ୍, ଆମର ସରିଗଲା ଆଜିକାର ଟୁର୍। ଆପଣ ଦେଖି ଜାଣିପାରୁଥିବେ, ସମସ୍ତେ ବସିସାରିଲେଣି।
ଆମ ପିକନିକ୍ ଭ୍ଲଗ୍ କେମିତି ଥିଲା, କମେଣ୍ଟରେ ନିହାତି କହିବେ। ମୋ କଥା ଶୁଭୁଛି?
ହଁ, ଶୁଭୁଛି, କହୁନୁ।
ଆପଣମାନେ ଦେଖିଲେ ଆମ ପିକନିକ୍ ଭ୍ଲଗ୍ କେମିତି ଥିଲା, ନାଚ, ମଜା ମସ୍ତି, ଖାଇବା ପିଇବା କେମିତି କ'ଣ ଥିଲା, ଆପଣମାନେ ଦେଖିଲେ। କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। କୁହ।
ସେ ତାର ଚୁପଚାପ ଦେଖନ୍ତୁ, ସବୁ ବସିଛନ୍ତି।
କମେଣ୍ଟ ମୁଁ କରିବି କାଲି ହେଲା।
ହଁ, ଠିକ ଅଛି। ଆଉ ଏମାନଙ୍କୁ ବି ପଚାରିଦବା କେମିତି କଣ ଲାଗିଲା। ମାଉସୀ, ସବୁ କୁହ, କଣ କହିବ ବିଦାୟ ରଜନୀ ବର୍ତ୍ତମାନ?
ଭଲ ଲାଗିଲା। ମାଙ୍କର କୃପା ଥିଲେ ପୁଣି କେବେ ଆସିବ।
ମାଙ୍କର କୃପା ଥିଲେ, ଠିକ ଅଛି।
ଡୋରି ଲାଗିଲା।
ଆଜି ଯେମିତି କଷ୍ଟ କରିକି ଦେଖିଲେ ଠାକୁରଙ୍କୁ।
କଷ୍ଟ ନାହିଁ, ବହୁତ କଷ୍ଟ ହେଲେ ବି ଖୁସି ଲାଗିଲା।
ଆଳତି ଦେଖିବା ମିଳେ।
ଦେଖିବାକୁ ପାଇଲୁ, ଖୁସି ହେଲୁ। ପୁଣି କେବେ ଦୟା ଥିଲେ ଆସିବ।
ଠିକ ଅଛି, ଚାଲ ଏବେ ସବୁ ଶୋଇ ପଡ଼ିବା, ଏକାଥରେ ଯାଇ ଘରେ ଦେଖ ପହଞ୍ଚିବା। ୱାଓ, ଦେଖ, ଆମ ଓଡ଼ିଶାର ଏଟା ମନାଲି। ମସ୍ତ ଲାଗୁଛି ନା? କେତେ ସୁନ୍ଦର ଦେଖାଯାଉଛି। ୱାଓ, ଆମେ ପାହାଡ଼ ଉପରେ ଯାଉଛୁ ଆଉ ତଳକୁ ଆପଣମାନେ ଦେଖନ୍ତୁ। ମନ ଖୁସି ହେଇଗଲା ଦେଖିକି, ଠିକ ନା? ବଢିଆ ହେଇଛି, ସୁନ୍ଦର ଦେଖାଯାଉଛି। ଆପଣମାନେ ବି କେଉଁଝର ଆସନ୍ତୁ ଆଉ ଏଇଭଳିଆ ଏନ୍ଜୟ କରିକି ଯାଆନ୍ତୁ।